ଚୁଡ଼ା ଘଷା ସରସ୍ୱତୀ ପୂଜା କିମ୍ବା ଗଣେଶ ପୂଜାରେ ହେଇଥାଏ, କିନ୍ତୁ ଏହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଜି ଆସନ୍ତୁ ଆମେ ଘରେ ବନେଇବା ଚୁଡ଼ା ଘଷା। ଚାଲନ୍ତୁ ଏବେ ଆମେ ଜାଣି ରଖିବା। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ଏଠି ଚୁଡ଼ା 250 ନେଇଛି, ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ନେବେ। ଚିନି ନେଇଛି, ଚିନି 4-5 ଚାମଚ ଚିନି ନେଇଛି। ବୁନ୍ଦି ନେଇଛି, ଫାଳ କରିକି ନଡ଼ିଆ ରଖିଦେଇଛି, ମାନେ ଗୋଟେ ନଡ଼ିଆକୁ 2ଟା ଫାଳ କରିଦେଇଛି। ଗୁଜୁରାତି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ ଆମର ପୁରା ଗୁଣ୍ଡ କରିଦେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ପୁରା ଗୁଣ୍ଡ କରିବେନି, ଅଳ୍ପ ଟିକେ ଯେମିତି ଖଦଡ଼ା ରହିବ। ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ଚୁଡ଼ା, ତାକୁ ଟିକେ ହାତରେ ଗୋଳେଇ ଦେବା। ଏବେ ଆମେ ଏଥିରେ ଘିଅ ଦେବା। ଆପଣମାନେ ଗୁଆ ଘିଅ ଦେବେ। ଗୁଆ ଘିଅ ଦେଲେ ଗୁଆ ଘିଅର ବାସ୍ନାଟା ବହୁତ ଭଲ ଆସିଥାଏ, ଆମ ଚୁଡ଼ା ଘଷାଟା ଭଲ ଟେଷ୍ଟ ଲାଗିବ, ସେଥିପାଇଁ ଗୁଆ ଘିଅ ଦେବେ। ଯଦି ଆପଣଙ୍କୁ ଗୁଆ ଘିଅଟା ଭଲ ଲାଗେନି, ତାହେଲେ ଡାଲଟା ଘିଅ ଦେଇପାରିବେ, କିନ୍ତୁ ଘିଅ ନିଶ୍ଚିନ୍ତ ଦେବେ। ଏବେ ତାକୁ ହାତରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଦୁଇ ହାତ ମିଶେଇକି ତାକୁ ପୁରା ଘଷିବେ, ଯେମିତି ଚୁଡ଼ା ଆଉ ଘିଅ ଦୁଇଟା ଯାକ ଭଲ ଭାବରେ ମିକ୍ସ ହେଇଯିବ। ଆପଣମାନେ ଚୁଡ଼ା ଘଷା ନିଶ୍ଚୟ କରନ୍ତୁ, ଏହି ଉପାୟରେ କରନ୍ତୁ, ଦେଖିବେ ବହୁତ ହି ଭଲ ଟେଷ୍ଟ ଲାଗିବ। ଆଉ ପୂଜା ପର୍ବପର୍ବାଣୀରେ ଘରେ କରିକି ଖାଆନ୍ତୁ। ଏବେ ଆମେ ନଡ଼ିଆ କୋରା ଦେଇଦେବା। ଯେଉଁ ନଡ଼ିଆ ରଖିଥିଲି ତାକୁ ଭଲ ଭାବରେ କୋରି ଦେଇଛି। ଏବେ ନଡ଼ିଆ କୋରାକୁ ଦେଇଦେବା। ଏବେ ତାକୁ ମଧ୍ୟ ଆଉ ଥରେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଯେତେ ହାତରେ ଏହିପରି ପୁରା ମେନ୍ଥି ଦେବେ, ସେଇଟା ପୁରା ଭଲ ଭାବରେ ମିକ୍ସ ହେଇଯିବ ଆଉ ଭଲ ଟେଷ୍ଟ ବି ଲାଗିବ। ଏବେ ଦେଖନ୍ତୁ, ଆମର ନଡ଼ିଆ ପୁରା ଭଲ ଭାବରେ ମିଶିଯାଇଛି। ଦେଖନ୍ତୁ, ଜମା ବି ନଡ଼ିଆ ଦେଖାଯାଉନି। ଏହିପରି ହାତରେ ଭଲ ଭାବରେ ମିଶେଇ ଦେବେ। ଏବେ ଆମେ ଚିନି ଦେଇଦେବା। ଦେଖନ୍ତୁ, ମୁଁ ଚିନି ସବୁଆଡ଼େ ଦେଇଦେଇଛି। ତାକୁ ମଧ୍ୟ ଆଉଥରେ ଭଲ ଭାବରେ ଗୋଳେଇ ଦେବା। ଏବେ ତାକୁ ମଧ୍ୟ ସେହିପରି ହାତରେ ମିକ୍ସ କରିଦେବା, ଚିନି ଯେମିତି ଆମର ଭଲ ଭାବରେ ମେଲ୍ଟ ହେଇଯିବ ତା ଭିତରେ। ଏବେ ଗୁଜୁରାତି ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେବା। ଆଉ ଗୋଲମରିଚ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଗୋଲମରିଚ ଗୁଣ୍ଡଟା ଟିକେ ରାଗ ରାଗ ଲାଗିବ, ଭଲ ଲାଗିବ। ଏବେ ଆମେ ବୁନ୍ଦି ଦେଇଦେବା। ଚୁଡ଼ା ଘଷାଟି କରନ୍ତୁ, ଦେଖିବେ ବହୁତ ହି ଭଲ ଟେଷ୍ଟ ଲାଗିବ। ଏହି ଉପାୟରେ କରନ୍ତୁ। ମୁଁ ଆଉଥରେ ବୁନ୍ଦିଟାକୁ ବି ଭଲ ଭାବରେ ଗୋଳେଇ ଦେଉଛି। ବୁନ୍ଦି ବି ଆମର ଭଲ ଭାବରେ ଯେମିତି ମିଶିଯିବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଚୁଡ଼ା ଘଷା। ଏବେ ଆମେ ଉପରେ ଟିକେ ସଜେଇବା ପାଇଁ ନଡ଼ିଆ ଦେଇଦେବା। ନଡ଼ିଆ ଯେଉଁ କୋରା ରଖିଥିଲେ, ମୁଁ ତାକୁ ଅଳ୍ପ ଟିକେ ରଖିଦେଇଥିଲି, ତାକୁ ସଜେଇବାକୁ ଦେଇଦେବା। ଏବେ ଆଉ ଟିକେ ଦେଇଦେବା ନଡ଼ିଆ କୋରା। ଏବେ ଆମେ ବୁନ୍ଦି ଦେଇଦେବା। ଦେଖନ୍ତୁ, ଏପରି ଚାରିଆଡ଼େ ଖେଳେଇକି ପୁରା ବୁନ୍ଦି ଦେଇଦେବେ। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଚାମଚରେ ବାହାର କରିକି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ଘଷା। ଆପଣମାନେ ଏହି ଉପାୟରେ ଚୁଡ଼ା ଘଷା କରନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।